ଅଭାବ ସାଙ୍ଗକୁ ଚିକିତ୍ସା ସାଜିଛି ବାଧକ। କେଉଁଆଡ଼େ ଗଲା ସରକାରଙ୍କ ବିଜୁ ସ୍ବାସ୍ଥ୍ୟ ଯୋଜନା? କେବେ ପାଇବେ ଭିନ୍ନକ୍ଷମ ଭତ୍ତା ସହ ଆବାସ ଯୋଜନାର ଗୃହ? ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ଘୋଷଣାରେ ହିଁ ରହିବ ନା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେବ? କାହିଁକି ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ? ଯାହାଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି ସାଧାରଣ ଗରିବ ଜନତାକୁ। ଏକଥା ଆମେ କହୁନୁ, ସ୍କ୍ରିନ୍ରେ ଯାହା ଦେଖୁଛନ୍ତି ତାହା ହିଁ ବାସ୍ତବର ଚିତ୍ର। ତେବେ ଭିଡ଼ିଓକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଗାଁର ଶାନ୍ତିନଗର ପଡ଼ାର। ଏହି ଗାଁରେ ବସବାସ କରୁଥିବା ଆର୍ତ୍ତତ୍ରାଣ ସାହୁଙ୍କ ପରିବାର କହିବାକୁ ଗଲେ ୫ ଜଣ, ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର ଆର୍ତ୍ତତ୍ରାଣ ସାହୁଙ୍କର। ନିଜ ଗାଁ ଦାଣ୍ଡ ବଜାର ବୁଲି ବହି ବିକ୍ରି କରି ସେଥିରୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ ଆର୍ତ୍ତତ୍ରାଣ। କିନ୍ତୁ ଦଇବର କୃତ ଯୋଗୁଁ ଜୀବନର ଆକାଶରେ କଳାବାଦଲ ମାଡ଼ି ଆସି ଦୁଇ ଗୋଡ଼ ଓ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇଗଲେ ଆର୍ତ୍ତତ୍ରାଣ। ତେବେ ସ୍ୱାମୀର ଚିକିତ୍ସା ପାଇଁ ଗହଣା ଗାଣ୍ଠି ବିକ୍ରି କରିବା ସହ ପାଖରେ ଥିବା ଚାଷ ଜମି ଖଣ୍ଡକୁ ମଧ୍ୟ ବନ୍ଧକ ଦେଇ ଭବାନୀପାଟଣା ଡାକ୍ତରଠୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇ ଘରକୁ ଫେରିଥିବା କହିଛନ୍ତି ଆର୍ତ୍ତତ୍ରାଣଙ୍କ ସ୍ତ୍ରୀ କୌଶଲ୍ୟା ସାହୁ।
ନମସ୍କାର ଆଜ୍ଞା, ମୋର ନାଁ କୌଶଲ୍ୟା ସାହୁ। ମୋର ସ୍ୱାମୀ ସିଢ଼ି ନ ପଡ଼ିଲେ, ସିଢ଼ି ନ ପଡ଼ିଲା ଆଗେ ବାତ ହେଲା ବୋଇଲେ ହସ୍ପିଟାଲ ମନକେ ନେଇ ଦେଖନୁ, ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର ମନକେ ୱାଲ୍ଟର ଖନି ନେନୁ, ଭଲ ନାଇଁ ହୁଏ ବୋଇଲେ ଯେ ଏଇଟା ମେରୁଦଣ୍ଡ ଖସି ଯାଇଛେ, ଅପରେସନ୍ ହେବାକେ ପଡ଼ବା ବୋଇଲେ ଯେ ପଇସା ପତର ନାଇଁ, ସୁନା ଗୁନା ତ ସବୁ ସରି ସାରିଲୁନ। ଏବେ ଅପରେସନ୍ ହେବାକେ ପଇସା ପତର ନାଇଁ ପାଇବାର, ସେଥିର୍ ଲାଗି ଜମି ବାଡ଼ି ସବୁ ବନ୍ଧା ଦେଇଛୁଁ ଆରୁ ଏବେ ବସି ରହିଛନ୍। ତ ସରକାର କେତେ ସହଯୋଗ କରତେ ବୋଇଲେ ଏମିତି ହସ୍ପିଟାଲକେ ହେଲେ ନେତୁ ଆରୁ ଟ୍ରିଟମେଣ୍ଟ କରତୁ। ଭତ୍ତା ଗଲା ନାଇଁ ପାଇବା କି ଖାଇବାକେ ଗଲା ଖୁବ୍ ଅସୁବିଧା ଚଲୁଛୁଁ। ମୋର୍ ଛୁଆ ପୁତା ତିନିଟାକେ ପଢ଼ଉଛେଁ ଆଜ୍ଞା, କେତେ ଗୁଲଗୁଲା କରି ଦୁଃଖ କରି ଯାଇକି ଆପଣ ଏତିକି ଦୟା ରଖନ୍।
ଗତ କିଛି ବର୍ଷ ହେବ କୌଶଲ୍ୟାଙ୍କ ଅଣ୍ଟା ତଳକୁ ଅର୍ଧ ଅଙ୍ଗ ପୋଡ଼ି ଯାଇଥିବା ବେଳେ ତାଙ୍କୁ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଆର୍ତ୍ତତ୍ରାଣ। ଅନ୍ୟପଟେ ଦୁଇ ପୁଅ ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ବେଳେ ଝିଅର ଗୋଟେ ଆଖି ନଷ୍ଟ ହୋଇଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସରକାରୀ ସହାୟତା କହିଲେ ମାତ୍ର କେବଳ ରାସନ କାର୍ଡ ଖଣ୍ଡେ ସହ ଭିନ୍ନକ୍ଷମ ପ୍ରମାଣପତ୍ର। କିନ୍ତୁ ନା ମିଳିଛି ଭତ୍ତା, ନା ଆବାସ ଯୋଜନାରେ ଖଣ୍ଡେ ଘର। ବିଜୁ ସ୍ବାସ୍ଥ୍ୟ ଯୋଜନାର ସହାୟତା ରାଶିରୁ ମଧ୍ୟ ବାଦ ପଡ଼ିଛନ୍ତି ଆର୍ତ୍ତତ୍ରାଣ।
ପଲମର ତମର ସ୍କୁଲ ଲେଖା ଲୁଖି କେନ୍ଟା ଅଛି କେଁ? ଏଷ୍ଟାବ୍ଲିଶମେଣ୍ଟ ଭିଜୁଆଲ।
କେବେ କହିବାର?
ନମସ୍କାର, ମୁଁ ରୁଦ୍ରମଣି ସାହୁ, ପଲମ। ମୋର ବାପା ହ୍ୟାଣ୍ଡିକ୍ୟାପ୍ ହେଇଥିବାରୁ ବହୁତ ଆର୍ଥିକ ଅସୁବିଧା ହେଉଛି। ମୋର ବାପା ହ୍ୟାଣ୍ଡିକ୍ୟାପ୍ ଯେବେ ହେଲେ ଆମେ କେସିଙ୍ଗା ଫାଷ୍ଟ ନେଲୁ, ତାପରେ ଭବାନୀପାଟଣା ନେଲୁ, ୱାଲ୍ଟର ନେଲୁ। ୱାଲ୍ଟରରେ ଜଣାପଡ଼ିଲା ତାଙ୍କର ସ୍ପାଇନାଲ୍ କର୍ଡ଼ ହେଇଛେ ଆରୁ ଏଟା ଭେନ୍ଟା ଯେନ୍ଟା ଚୋକ୍ ହେଇଯାଇଛେ। ତ ଆମେ ସୁନା ଏଟା ମାନେ ସବୁ ବନ୍ଧା ରଖିକରି ଘରଟା ସବୁଟା କରି କରି ଆମେ ଯତ୍ନ ନେଇଥିନୁ, ତଥାପି ଏଇଟା କିଛି ସଫଳ ନାଇଁ ହେଲା। ତ ଏବେ ବହୁତ ଆର୍ଥିକ ଅବସ୍ଥା ହେଇଛେ। ଆମେ ଏବେ ଯତ୍ନ ନେବାକେ ଚାହିଁଲେ ବି ଆମେ ଯତ୍ନ ପାରବା। ତ ସରକାରକେ ଆମେ ଅନୁରୋଧ କରୁଛୁଁ, କିଛି ଭତ୍ତା ଭୁତି କି ଏଇଟା ଘର ଘୁରା ଦେଲେ ଆମେ ଭଲ ଚଲତୁଁ। ଆର୍ ବାପାର ଏଟା ଯତ୍ନ ନେବାର କାଜି କିଛି ପଇସା, କିଛି ଆର୍ଥିକ ସହଯୋଗ କରତେ।
ତୁମର ଅସୁବିଧା?
ଆଜ୍ଞା ନମସ୍କାର, ମୁଁ ଆର୍ତ୍ତତ୍ରାଣ ସାହୁ କହୁଛେ ଆଜ୍ଞା। ମୋର ଅସୁବିଧା ବୋଲେ ଆଜ୍ଞା, ସିଢ଼ିରେ ପଡ଼ି ଆକ୍ସିଡେଣ୍ଟ ହେଇଗନି, ତାପରେ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା ପରେ ଡକ୍ଟରଖାନା ଗନି ଆଜ୍ଞା, କେସିଙ୍ଗା, ଭବାନୀପାଟଣା, ୱାଲ୍ଟର ବି ଗନି। ଗଲା ପରେ ସେ ଡକ୍ଟର ବୋଇଲେ ଏଇଟା ଭେନ୍ ଚୋକ୍ ହେଇଛେ, ତାପରେ ହାଡ଼ ଖରାପ ହେଇଯାଇଛେ ବୋଲିକରି କହିଲେ। ସୁନା ଗୁନା ଯାହା ଥିଲା ବିକି ଭାଙ୍ଗି କରି ଆଜ୍ଞା ଟ୍ରିଟମେଣ୍ଟ ହେନି। ଟ୍ରିଟମେଣ୍ଟ ହେଲା ପରେ ଆର୍ ଘରେ ବସିଛେ। ଆର୍ଥିକ ସରକାର କିଛି ଅନୁଦାନ ବି ନେଇ ପାଇବାର ଆଜ୍ଞା। ସରକାର ଟିକେ ମୋର କାଜି ଅନୁରୋଧ କରିକରି କିଛି ଏଇଟା ଆର୍ଥିକ ସୁବିଧା ଟିକେ କରିତେ, ଆର୍ ମୋତେ ଭତ୍ତା ଟିକେ, ଆର୍ ମୋର ଘର ବି ଅସୁବିଧା ଆଜ୍ଞା, ରହିବାର କାଜି ବହୁତ ଅସୁବିଧା। ମୁଇଁ ତ ନେଇ ପାରବାର୍। ଲାଷ୍ଟକେ ଘର ରହିବାର କାଜି ବର୍ଷା ଦିନ ମାନେ ବହୁତ ଅସୁବିଧା ହେଉଛି। ମୋର ପିଲା ଛୁଆ ପଢ଼ବାର୍ କାଜି ବି ପଇସା ପତ୍ର ନେଇ, ମୋର ପିଲା ଛୁଆ ତିନିଟାକେ ବି ପଢ଼େଇ ନେଇ ପାରବାର୍ ଆଜ୍ଞା। ମୋରଟା ଏଇଟା 6 ବର୍ଷ ହେଇଗଲା ଆଜ୍ଞା। ସରପଞ୍ଚକେ ବି ଜଣେଇଛୁ ଆଜ୍ଞା, ପଲମ ପିଓକୁ ବି 14 ତାରିଖ ଡିସେମ୍ବର 2018 ମସିହାରେ ଆପ୍ଲିକେସନ୍ କରିଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ଭତ୍ତା ବି ନେଇ କରିଦେବା। ଆଜି ହେବା କାଲକେ ହେବା ବୋଲିକରି ବାହାନା କରି କରି ନଉଛନ୍। ତାପରେ ନର୍ଲା ଏସିଓ ନେ ବି ଗନି ଆଜ୍ଞା। ନର୍ଲା ଏସିଓ ବୋଇଲେ ଯେ ଇ ମାସେ 2 ମାସ ଭିତରେ ବାଧ୍ୟ କରିଦେମି ବୋଇଲେ, ଆଜି ପର୍ଯ୍ୟନ୍ତ ନେଇ କରିଦେବାର ଆଜ୍ଞା। ବିଡ଼ିଓ ନ ଯାଇଥିଲେ ବିଡ଼ିଓ ଭେଟ ନେଇ ପାଇପାରି ଆଜ୍ଞା। ସାର୍ ନେଇଥାଇ, ଅଫିସରେ ନେଇଥାଇ।
କେବେ ସରକାରଙ୍କ ନଜର ପଡୁଛି ଆର୍ତ୍ତତ୍ରାଣଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।